ଗତ 2 ଦିନରେ ରାଜ୍ୟରେ 18 କରୋନା ପଜିଟିଭ୍ ଚିହ୍ନଟ ହେବା ସହ 74 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 24 ଜଣଙ୍କର ପଶ୍ଚିମବଙ୍ଗ ଲିଙ୍କ ସ୍ପଷ୍ଟ ହୋଇଛି। ଏମାନେ ତାଲାବନ୍ଦ କଟକଣାକୁ ନ ମାନି ଓଡ଼ିଶା ପଶ୍ଚିମବଙ୍ଗ ସୀମା ବାଟ ଦେଇ ଖସି ପଳାଇ ଆସିଛନ୍ତି। ତେବେ ଏହି ଘଟଣାକୁ ସରକାର ଗମ୍ଭୀରତାର ସହ ନେବା ପରେ ବାଲେଶ୍ୱର ଓ ମୟୂରଭଞ୍ଜ ଗସ୍ତ କରିଛନ୍ତି ପୁଲିସ ମହାନିର୍ଦ୍ଦେଶକ ଅଭୟ। ଏହି ଅବସରରେ ସେ ବିଭିନ୍ନ ଥାନା ଗସ୍ତ କରିବା ସହ କରୋନା ମୁକାବିଲାରେ ନିୟୋଜିତ ପୁଲିସ କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି। ପରେ ସେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ଥିବା ଲକ୍ଷ୍ମଣନାଥ ଓ ଚକଶୁଳିଆପଦାଠାରେ ଥିବା ଆନ୍ତଃରାଜ୍ୟ ଚେକପୋଷ୍ଟ ପରିଦର୍ଶନ କରି ସୀମାର ସ୍ଥିତି ଅନୁଧ୍ୟାନ କରିଥିଲେ। ଏହାସହ ସୀମାର ସୁରକ୍ଷାକୁ ସେ ଗୁରୁତ୍ୱ ଦେଇଥିଲେ। କୌଣସି ପରିସ୍ଥିତିରେ ମଧ୍ୟ ରାଜ୍ୟ ବାହାରୁ କାହାରିକୁ ଓଡ଼ିଶାରେ ପ୍ରବେଶ କରାଇ ନ ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।